ଏ ଜଗନି ଖିଆ ରହିଯାଏ।
ନମସ୍କାର ନମସ୍କାର।
ଯାଉଛ ହଇରେ ରାତି?
ହଁ।
ଆରେ କଣ କିରେ, ପିଲା କହିତ ହଉଛନ୍ତି?
ଆଲୋ, ତତେ ଦେଖି କାହିଁ ହଉଛନ୍ତି ତ।
ଆରେ ଜଗନି ଖିଆ, ତୁ ତ ବଳକା ହେଲୁନି।
ଆଲୋ ନମସ୍କାର I.
ଆରେ ରାମଚନ୍ଦ୍ର ରାଜା ହଉଛନ୍ତି, ମୁଁ ଟିକେ ଅଭିଷେକକୁ ଯାଉଛି, ଟିକେ ଭୋଜି ହେଇଥିବ ଖାଇକି ଆସିବି।
ଆଲୋ, ଖାଇକି ଖଲି ଫୋପାଡ଼ି।
ଆରେ ଜଗନି ଖିଆ, ରହିଯାରେ, ତମ ପେଟ ଫାଟିଯିବ ରେ, ତମେ ମରିବ ରେ ଜଗନି ଖିଆ। ହଇରେ, ମୁଁ ଅଛି ବରଷର ବୁଢୀ କେତେ ଆଶା କରିକି ଆଇଛେ। ଆରେ ବାଡ଼ି ପଛା ତମେ ଖାଇ ସାଇଲଣି, ମୁଁ କଣ ଖଲି ଗୋଟେଇବି କିରେ?
ସେଇଆ ହଇଲା I, ତୁ ଭୋଜି ଖାଇବାକୁ ଯାଉଛୁ ନା ତାଙ୍କ ଘର ଭାଙ୍ଗିବାକୁ ଯାଉଛୁ କିଲୋ?
ଆରେ ମୁଁ ଘର ଭାଙ୍ଗୁଛି? ହରେ ୟା ମାଇ ବୁଟା ଭାରି ସତୀ। ହରେ ତୋ ମାଇ ଏମେ ତ ସତୀ, ମୁଁ ଘର ଭାଙ୍ଗୁଛି? ଆରେ ଜଗନି ଖିଆ।
ନାଇଁ, ତୁ ତ ନିକ, ତୁ ନିକ।
ଏଁ?
ତୁ ନିକ।
ନାଇଁ ରେ, ତୁ ନିକ।
ତୁ ନିକ।
ତୋ ମାଇ ନିକ, ତୁ ନିକ। ଏ ବାଡ଼ି ପଛା କାହିଁ କେନ୍ତା ହଉଛୁ କିରେ? ମୁଁ ଟିକେ ଯାଉଛି ହାଡେ, ଭୋଜି କାର୍ଯ୍ୟ ସଇଲାଣି କହୁଛୁ।
ହଁ, ଯା ଯା ଯା, ଦେଖିକି ଯା।
ତୋର ମୋର ଦେଖା ହବାରେ।
ହଁ।
ହଇଲ ମା ଜାନକୀ, ହଇଲ ମା ଜାନକୀ, ହଇଲ ମା, ତୁ କୋଉଠି ଅଛୁ କିଲୋ ମା? ମୁଁ ରାଜବାଟି ସାରା ଖୋଜି ଖୋଜି ହାଲିଆ ହେଇଗଲେଣି ଲୋ ମା। ମୁଁ ଦେଖେଛେ ଆର ଘର ଆଡ଼େ ଆଉ କଣ ବଇଛନ୍ତି କିଲୋ, ଟିକେ ଦେଖିଦିଏ। ହଇଲୋ ମା, ତୁ ଏଇଠି ବସିଛୁ? ମୁଁ ରାଜବାଟି ସାରା ଖୋଜି ଖୋଜି ହାଲିଆ ହେଇଗଲେଣି।
କିଏ ମନ୍ଥରା? ଆ ବସେ।
ରହି ନ ପାରିବେ ରାଣୀ ମା ଏଇ ରାଜା ନହରେ, ନୀତି ନୀତି କଳି ଲଗାନ୍ତେ ପଇଲି ମୋ ସାଙ୍ଗରେ। ସତର ଖାଇ ଦାଣ୍ଡରେ ମୋତେ ଟାହି କରନ୍ତେ, 3 ଦିନ ହେଲା ଖାଏନି ଉପାସେ ମୋର।
ଖାଇନୁ? ଆ ବସେ, ମୁଁ ତୋ ପାଇଁ ଅନ୍ନ ମଗାଇ ଦେଉଛି, ଭୋଜନ କରିବୁ।
ଓ ନାତୁଣୀ କେତେ ଭଲ ନୁହଁ ଏ? ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ନୀତି ହୁଏ ଘାରେ। ଶୁଣ ଶୁଣ ରାମ ନାରୀ ଲୋ। ଆଲୋ ଯେତେବେଳେ ତୋତେ ନେଲା ଲୋକ ସାଇ, ଦେଖିଛୁ କି ରୂପ ତାରି? ଶୁଣ ଶୁଣ ରାମ।
କୁମାରୀ ଶୁଣ
ନ କୁହ ମୋତେ ମନ୍ଥରା ରାବଣର କଥା। ଶୁଣିଲା ବେଳୁ ମୋହର ଘୁରି ଯାଏ ମଥା ଯେତେବେଳେ ଲୋ। ମାୟା ମୃଗ ଦେଖିଲି ମୁଁ ଡୋଳେ ଲୋ। କୁଟି ଦ୍ୱାରକୁ ସେ ଯତି ବେଶେ ଆସି। ତିନି ଦିନ ଅନାହାର କହେ ଯତି ବସି ମନା କଲି ଗୋ। ସ୍ୱାମୀ ଦେବର ନାହାନ୍ତି ବୋଲି ଲୋ। ବାରମ୍ବାର କ୍ଷୁଧାର୍ତରେ କହେ ଯତି ବସି। କହି ନ ପାରିଣ ମୁହିଁ ଭିକ୍ଷା ଦିଏ ଆସି ବଳେ ଧରି ଗୋ। ଚୋରାଇଣ ନେଲା ଦଶ ଶିରୀ ଗୋ। ସାତ ସମୁଦ୍ର ଡେଇଁଣ ଲଙ୍କାକୁ ସେ ନେଲା। ଜଳ ମଧ୍ୟରେ ତାହାର ଛାଇ ପଡ଼ିଥିଲା ସେହି ଜଳେ ଲୋ। ତାର ଛାଇ ଦେଖିଥିଲି ଡୋଳେ ଲୋ।
ନାଇଁ ମୋ ମା, ସେମିତି କହିଲେ ମୁଁ କଣ ବୁଢୀ ଲୋକଟା ଜାଣିବି କି ଲୋ ମା? ଟିକେ ଚିତ୍ର କରିକି ମତେ ଦେଖାଇ ଦଉନ, ମୋ ବାଡ଼ି ପଛାକୁ ଦି ପାହାରେ ବାଡ଼େଇ ଦେବି।
ଦେଖିବୁ?
ହଁ।
ତାହେଲେ ଦେଖେ।
ଆ।
ଆରେ ମୁଁ ତ ଭାରି ଚାବୁକ, ଚାହୁଁ ତ ଜୀବନ ଧିକ, ଚାହୁଁ ତ ଜୀବନ ସାରା। ଆଉ ପିଣ୍ଡଦାନ ଦେଉ ତୁ ପୁରୁଷରେ।
ମନ୍ଥରାର ବାଣୀ ଶୁଣି ଗୋପେ ରଘୁମଣି ବୋଇଲେ ଆଜିଠୁ ସୀତା ଆଉ ନ ଚାହିଁବି ମୁହିଁ ସୀତାର ବଦନ, ଅନଙ୍ଗକୁ ହୋଇ ଧାଇ ସୀତା।
ଏଇଠି ସମସ୍ତେ ତ ଏକ ମୁହାଁ କରିକି ଉଠିଛ, ଟିକେ କାନ ଦେଇତା।
ହଁ।
ମଞ୍ଜି ପୋତା ହେଲା, ଗଛ ଉଠିବ, ଫଳ ଫଳିବ।
ହଁ।
ଯେତେ ଲୋକ ବସିଛ ସମସ୍ତେ ବାଣ୍ଟି କୁଟିକି ଖାଇବ।
ହଁ,
ଭିତରେ ଗୋଳମାଳିଆ କରିବ, ମୋ ନାଁ ମନ୍ଥରା, ତୁମ ସମସ୍ତଙ୍କୁ କରିଦେବି ଧନ୍ତରା।
ପାରା ଖାଇ।
ଆରେ
ଏ ପାରା ଖାଇ।
ଏ ଦୋକାନୀ ଖିଆ ରହିଯ, ଏ ବାଡ଼ି ଖିଆ, ଏ ଦୋକାନୀ ଖିଆ ରହିଯ, ଏ ବାଡ଼ି ଖିଆ ଅଧା ବସିଆ କାହିଁକି ତ ହଉଛ ବାଡ଼ି ବସା?
ପାରା ଖାଇ।
ଆରେ ପାରା ଖାଇ, ପାରା ଖାଇ କିଏ ଡାକୁଛ ରେ? ପାରା ଖାଇ, ପାରା ଖାଇ। ଆଉ ତ ଡାକିବ ପାରା ଖାଇ, ତା ମୁଣ୍ଡ ଦେବି ଭାଇ, ତା ମୁଣ୍ଡ ଦେବି ଭାଇ। ଆଉ ଗିଳି ଦେବି ମୁଁ ଆ କରି ରେ ବାଡ଼ି ଖିଆ, ଯିଏ ଡାକିବ ପାରା ଖାଇ ରେ ବାଡ଼ି। ମତେ ଏ ବାଡ଼ି ବସେ ଏଠି ରଖେଇ ଦେବେନି ଲୋ ମା ତୋ ପାଖରେ। ମୁଁ ଯାଉଛି ଉଠି।
ଏ ପାରା ଖାଇ।
ପକେଇବ।
ଏ ପାରା ଖାଇ। ଏ ପାରା ଏ ପାରା
ଦୋକାନୀ ଖିଆ, ଅଧା ବସିଆ ହଇରାଣ କରୁଛ କିରେ ମତେ ବାଡ଼ି ବସେ।